ଆଜି ପ୍ରଥମ ଥର ପାଇଁ ବ୍ୟାସନଗର ମ୍ୟୁନିସିପାଲିଟିକୁ ଭ୍ରାମ୍ୟମାଣ ଦୁଇଟି ଟଏଲେଟ୍ ଆସିଯାଇଛି, ଯେଉଁଟାକି ବହୁତ ଆଗରୁ ଆବଶ୍ୟକତା ଥିଲା। ତେଣୁ ସମସ୍ତ କାଉନସିଲରମାନଙ୍କ ସହିତ ଆଲୋଚନା କଲା ପରେ, ଯେହେତୁ ପାର୍ବଣ ସମୟରେ ବହୁତ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଆସିଛନ୍ତି ମା କାଳୀଙ୍କ ଦର୍ଶନ ପାଇଁ, ତେଣୁ ସେମାନଙ୍କ ସୁବିଧା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଏଇଟା ଲୋକମାନଙ୍କ ନିମନ୍ତେ ଏଇଟା ଆଜି ଆସିଯାଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଇଁ ସେବାରେ ସବୁବେଳେ ରହିବ। ତେଣୁ ଏଇଟା ଆମର ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଆମର ବ୍ୟାସନଗର ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗିଫ୍ଟ, ଯେଉଁଟାକି ଭ୍ରାମ୍ୟମାଣ ଶୌଚାଳୟ ଆଗରୁ ନଥିଲା, ବର୍ତ୍ତମାନ ଏଟାକୁ ସେମାନେ ସୁବିଧା ସୁଯୋଗରେ ବ୍ୟବହାର କରିପାରିବେ। ଆମେ ମଧ୍ୟ ଯେହେତୁ ଜଣେ ଲେଡ଼ିଜ୍, ପୂର୍ବରୁ ଆମକୁ ଆବଶ୍ୟକତା ଥିଲା ଭ୍ରାମ୍ୟମାଣ ଶୌଚାଳୟର, ଆମେ ଅନୁଭବ କରୁଥିଲୁ ବହୁତ ସମୟରେ। ମାର୍କେଟକୁ ଆସିଲା ପରେ ସେଭଳିଆ ସୁବିଧା ମିଳୁନଥିଲା। ଆସିଲା ପରେ ବର୍ତ୍ତମାନ ଯେଉଁ ମା' ମାନେ, ଭଉଣୀମାନେ ଅଛନ୍ତି, ସେମାନେ ବ୍ୟବହାର କରିପାରିବେ ୟାକୁ।
ଯେନ୍ ଆମର ବ୍ୟବସ୍ଥା କରାହେଇଛି ଆମର ଏଇ କାଳୀ ପୂଜାର ପାର୍ବଣ ସମୟରେ, ଏଥିରେ ଆମର ଆଗରୁ ବହୁତ କ୍ରାଇମ୍ ହେଇଯାଉଥିଲା। ତେଣୁ ଏଥିରେ ଆମର କ୍ରାଇମ୍ ରୋକାଯାଇପାରିବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଭଲ ଯୋଜନା ଅଛି, ସମସ୍ତେ ଉପକୃତ ହେବେ ମା ଭଉଣୀମାନେ ସମସ୍ତେ। ନମସ୍କାର।